ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ ଓ ବିଜେପି କର୍ମୀଙ୍କ ବିଜେଡିରେ ଯୋଗଦାନ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ରାଜ୍ୟ ବିଧାନସଭାର ମଙ୍ଗ ଧରିଥିବା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ଓ ବିଜେପି ମହିଳା ଓ ପୁରୁଷ କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ଦୁର୍ନୀତିମୁକ୍ତ ଶାସନ, ବିକାଶମୁଖୀ କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ କଂଗ୍ରେସ ଓ ବିଜେପିର ବହୁ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଛନ୍ତି। ବାଚସ୍ପତିଙ୍କ ସଚୋଟ ଓ ନିର୍ମଳ ଭାବମୂର୍ତ୍ତି ସେମାନଙ୍କୁ ବିଜେଡିରେ ଯୋଗ ଦେବାକୁ ଉତ୍ସାହିତ କରିଥିବା ନେଇ ପ୍ରକାଶ କରିଛନ୍ତି। ଏନେଇ ଆଜି ବ୍ରହ୍ମପୁର ଭାବାନଗର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ବର୍ଣ୍ଣାଢ୍ୟ ପରିବେଶରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଆୟୋଜିତ ପର୍ବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁଭାଷ ମହାରଣା, ନାରୀ ନେତ୍ରୀ ସଂଘମିତ୍ରା ଦଳେଇ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ମମତା ବିଷୋୟୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦେବା ସହ ଦଳୀୟ ଶୃଙ୍ଖଳା ମାନି କାମ କରିବେ ବୋଲି ଦଳରେ ଯୋଗ ଦେଇଥିବା କର୍ମୀ ଓ ନେତା ପ୍ରକାଶ କରିଛନ୍ତି। ତେବେ ଦିଗପହଣ୍ଡିର ବିଜେଡି ଯୁବ ନେତା ରାମକୃଷ୍ଣ ପାଢ଼ୀ କିଛି ଦିନ ତଳେ କଂଗ୍ରେସ ଓ ବିଜେପି କର୍ମୀଙ୍କ ବିଜେଡିରେ ସାମିଲ ନେଇ ଏକ ପ୍ରୟାସ କରିଥିବା ବେଳେ ଆଜି ତାହା ସଫଳ ହୋଇଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ, ଯୋଗେନ୍ଦ୍ର ସ୍ୱାଇଁ, ଲକ୍ଷ୍ମଣ ଚୌଧୁରୀ, ଏମ୍ ନିରଞ୍ଜନ ରେଡ୍ଡି, ଯୁବନେତା ମାଗେନ୍ଦ୍ର ସେଠୀ, ପଦ୍ମନାଭପୁର ସରପଞ୍ଚ ଭି କୃଷ୍ଣାରାଓ ସୁବୁଦ୍ଧି, ଲକ୍ଷ୍ମଣ ଚୌଧୁରୀଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ତେବେ ଶତାଧିକ କର୍ମୀଙ୍କ ବିଜେଡିରେ ଯୋଗଦେବାକୁ ନେଇ ଗଞ୍ଜାମ ଜିଲ୍ଲା ବିଜେଡିରେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଜେଡିର ଏହି ମିଶ୍ରଣ ପର୍ବକୁ ନେଇ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସ୍ୱାଗତ କରିଛନ୍ତି।
ଆଜି ବଡ଼ ଖୁସିର ବିଷୟ, ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରୁ ଶତାଧିକ ନେତ୍ରୀ କର୍ମୀ ବିଜେପି ଆଉ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗଦାନ କରିଛନ୍ତି। ଆପଣ ଜାଣିଛନ୍ତି ଯେ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ ସ୍ଥିର ଶାସନ କରିଛନ୍ତି, ସର୍ବାଙ୍ଗୀନ ଉନ୍ନତି କରିଛନ୍ତି, ଶିକ୍ଷା, ଶିଳ୍ପ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ କରିଛନ୍ତି, ସେଥିପାଇଁ ସେ ଆଜି ପୃଥିବୀରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ତଥା ଏ ଯେଉଁ କୋଭିଡ଼ ସମୟରେ ସେ ଯେପରି ପରିଚାଳନା କଲେ, ବିଦେଶରେ ମଧ୍ୟ, ଆମେରିକା ବିଭିନ୍ନ ଦେଶରେ ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସା କରାଗଲା। ତାଙ୍କର ଶାସନରେ ଯେଉଁମାନେ ଆଜି ମିଶିଛନ୍ତି, ସେଥିରେ ବହୁତ ଅଛନ୍ତି ପୂର୍ବତନ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ କ୍ଷେତ୍ରରେ ନାଁ ଅର୍ଜନ କରିଥିବା ନେତା ନେତ୍ରୀ କର୍ମୀମାନେ ଯୋଗଦାନ କରିଛନ୍ତି। ଏହାଦ୍ୱାରା ଆପଣ ଦେଖିବେ ଯେ ଖାଲି ଦିଗପହଣ୍ଡି ଅଞ୍ଚଳରେ ଦଳ ସୁଦୃଢ଼ ହେବ ନୁହଁ, ପୁରା ଗଞ୍ଜାମ ଜିଲ୍ଲା ସୁଦୃଢ଼ ହେବ ଆଉ ବିଜେଡ଼ି ପୁରା ସୁଦୃଢ଼ ହେବ। ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି, ଗ୍ରାମ ପଞ୍ଚାୟତ ନିର୍ବାଚନ ଅଛି, ଏଇଟା ବହୁତ ସହାୟକ ହେବ। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତା ସହିତ ଦିଗପହଣ୍ଡିର ମଧ୍ୟ ବିଜେଡ଼ିର ବହୁତ ନେତାମାନେ ଆସିଛନ୍ତି, ସେମାନଙ୍କ ସହିତ ସେମାନେ ବହୁତ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସେମାନଙ୍କୁ। ତା ସହିତ ଯେଉଁମାନେ ମିଶିଲେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ମୁଁ ବିଜେଡ଼ି ସରକାରଙ୍କର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଆଉ ଭଲ ଯୋଜନା, ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ସବୁ ଯୋଜନା ସବୁ ହୋଇଛି, ତାଙ୍କର ଆମ ସୂର୍ଯ୍ୟପାତ୍ର ସାର୍ଙ୍କର ଦୃଢ଼ ନେତୃତ୍ୱ, ଏସବୁ ଉପରେ ବିଶ୍ୱାସ ଆଉ ତାଙ୍କର ଶାସନରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ସହ ମିଶିଲି।
ମୋ ନାଁ ମହମ୍ମଦ ଫୈଜ ଖାନ, ମୁଁ ଷ୍ଟେଟ୍ ସେକ୍ରେଟାରୀ ବିଜୁ ଜନତା ଦଳ ମାଇନରିଟି ସେଲ୍। ଆପଣମାନେ ତ ଜାଣିଥିବେ, ଏବେ ଅଳ୍ପ ଦିନ ଭିତରେ ଯାହା ବାଲେଶ୍ୱରରେ ଦେଖିଲେ, ଇଲେକ୍ସନ୍ ଅଳ୍ପ ଦିନ ଥିଲା, ଏମିତି ସୁଅ ସେଠି ଫୁଟିଲା ଯେ ଅନେକ କଂଗ୍ରେସର ଲୋକ, କଂଗ୍ରେସ କର୍ମୀ, କଂଗ୍ରେସର କ୍ୟାଡ଼ର ମାନେ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟିର କ୍ୟାଡ଼ର ମାନେ, ମୁଁ ନିଜେ ଯାଇଥିଲି ସେ ଇଲେକ୍ସନରେ, ଆମେ ତିନି ତିନିଟା ମିଶ୍ରଣ ପର୍ବ ସେଠି କରିଥିଲୁ। ସେଇ ସୁଅଟା କଣ୍ଟିନ୍ୟୁସଲି ଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ। ନବୀନ ବାବୁଙ୍କର ଆସ୍ଥା ଭରସା କରିକି ଆଜି ସମଗ୍ର ଓଡ଼ିଶାବାସୀ, ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣ, ସେମାନେ ସମସ୍ତେ ଜାଣିଛନ୍ତି କି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେବ, ଓଡ଼ିଶା ଅଗ୍ରଗତି କରିବ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, କି ଆପଣଙ୍କର ଜୀବିକା କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ। ବର୍ତ୍ତମାନ ଆଜି ଏଇ ଯେଉଁ ମିଶ୍ରଣ ପର୍ବଟି ହେଲା ଆମର ଜିଲ୍ଲା କାର୍ଯ୍ୟାଳୟରେ, ଆମର ମାନ୍ୟବର ବାଚସ୍ପତିଙ୍କର ଏରିଆ ନିର୍ବାଚନ ମଣ୍ଡଳୀଟା ହେଉଛି ଦିଗପହଣ୍ଡି। ଆଜି ମିଶ୍ରଣ ପର୍ବରେ ଆମ ମୁଖ୍ୟ ଅତିଥି ଥିଲେ ଆମ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ମହୋଦୟ। ଏମାନଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତେ ଆସି ଆଜି ବିଜୁ ପରିବାରରେ ସାମିଲ ହୋଇଥିବାରୁ ମୁଁ ସେମାନଙ୍କୁ ଆନ୍ତରିକତା ସହ ସେମାନଙ୍କୁ ସ୍ୱାଗତ ଜଣାଇ, ଆଗାମୀ ଦିନରେ ଆହୁରି ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ଆହୁରି ଆମେ ସୁଦୃଢ଼ ହେବ। ଆଉ ଆପଣ ଦେଖିବେ କି ଆଗାମୀ ଦିନରେ ସମଗ୍ର ଗଞ୍ଜାମ ନୁହେଁ, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଏକମାତ୍ର ଦଳ।
ମୁକୁନ୍ଦ ଗୌଡ଼, ରାଜ୍ୟ ଯୁବ ବିଜେଡ଼ି ସମ୍ପାଦକ। ଆଜି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ବିଜେଡ଼ି ଅଫିସରେ ଆଜି ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ, ଆମର ଏକ୍ସ ବିଡ଼ିଏ ଚେୟାରମ୍ୟାନ୍ ପୂର୍ବତନ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ମହାରଣା ମହୋଦୟ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଯେଉଁ ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହେଇଛି ଏଠାରେ ଅଫିସରେ, ଆଜି ବ୍ରହ୍ମପୁର ଅଫିସଠାରେ ବହୁ ଯୁବ, ଛାତ୍ର, ମହିଳା ଭିନ୍ନକ୍ଷମ ସେଲ୍ର କଂଗ୍ରେସ ଆଉ ବିଜେପିରୁ ଆସି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଓଡ଼ିଶାକୁ ଉନ୍ନତି ଆଉ ପ୍ରଗତିରେ ନେବା, ଭାରତବର୍ଷରେ ଏକ ନମ୍ବର ଓଡ଼ିଶାକୁ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଅନୁପ୍ରାଣିତ ହୋଇ ଆଜି କଂଗ୍ରେସ ଆଉ ବିଜେପିରୁ ଆସି ବହୁ ସଂଖ୍ୟାରେ ଲୋକ ଆଜି ମିଶ୍ରଣ ପର୍ବରେ ଆଜି ଯୋଗ ଦେଇଛନ୍ତି। ପୂର୍ବତନ ସେମାନେ କାଉନସିଲର ଥିଲେ କଂଗ୍ରେସର କେତେଜଣ, ବହୁ ଜଣ କଂଗ୍ରେସ କାଉନସିଲର ଥିଲେ, ବିଜେପିର ବହୁତ ତୁଙ୍ଗ ନେତାମାନେ ବି ଆସି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଆଜି ସେମାନେ ବିଜେଡ଼ିରେ ଯୋଗ ଦେଇଥିବା ହେତୁ ସାଧାରଣ ସମ୍ପାଦକ ହିସାବରେ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛୁ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ସୁଦୃଢ଼ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆହୁରି ଟାଣ ହେବ, ଆହୁରି ଗଞ୍ଜାମ ଜିଲ୍ଲା ଆଗାମୀ ଦିନରେ ସବୁ ଜାଗା ସେଇଠି ଆଣିବ ବୋଲି ଆମେ ଆଶା କରୁଛୁ।
ଦିଗପହଣ୍ଡିର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱ ପ୍ରତି ପ୍ରାୟ ସମସ୍ତେ ଆକୃଷ୍ଟ ଅଛନ୍ତି, କିନ୍ତୁ ପ୍ରଥମ ଧାଡ଼ିକି ଆସିପାରୁନାହାନ୍ତି। କିଛି ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକକୁ ଆମେ ବହୁତ ଚେଷ୍ଟା କରୁଛୁ ଦୂର କରୁଣୁ। ବହୁ ବହୁ ସଂଖ୍ୟାରେ ଆଜି ଆସିଥିଲେ। ଆଗାମୀ ଦିନରେ ମଧ୍ୟ ବହୁତ ଆସିକି ଏ ଦଳରେ ମିଶ୍ରଣ କରିବେ ଏବଂ ନବୀନ ବାବୁଙ୍କ ନେତୃତ୍ୱ, ସୂର୍ଯ୍ୟବାବୁଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କ ପ୍ରଗାଢ଼ ସମର୍ଥନ ରହିଛି। ଆଜିର ମିଶ୍ରଣ ପର୍ବରେ ଦିଗପହଣ୍ଡି ନଗର ଏବଂ ଦିଗପହଣ୍ଡି ପଞ୍ଚାୟତ ବ୍ଲକର ମଧ୍ୟ କିଛି ନେତୃବୃନ୍ଦ ଏଠି ଅଛନ୍ତି। ସମସ୍ତେ ସ୍ୱଇଚ୍ଛାରେ ନିଜ ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରି ଆଜି ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ଆଜି ଆମ ଦଳରେ ଯୋଗ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଦଳ ନିଶ୍ଚିତ ଭାବେ ସୁଦୃଢ଼ ହେବ, ଏ ପ୍ରତିଶ୍ରୁତି ଦେଉଛି।
ଆଜି ବହୁ ସଂଖ୍ୟାରେ କଂଗ୍ରେସ ଆଉ ବିଜେପି ଦଳରୁ ସେମାନଙ୍କର ଦଳ ଛାଡ଼ି ଆମ ବିଜୁ ଜନତା ଦଳର ଆଦର୍ଶକୁ ମାନି ବିଜୁ ଜନତା ଦଳର ଯୋଗ ଦେଇଛନ୍ତି। ଆମ ଅଞ୍ଚଳର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉନ୍ନତିମୂଳକ ପନ୍ଥା, ଉନ୍ନତିମୂଳକ ଚିନ୍ତାଧାରା ଆଉ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଉ ଆମର ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ପ୍ରିୟ ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଉ ନବୀନ ପଟ୍ଟନାୟକଙ୍କ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆମ ଦଳରେ ଯୋଗ ଦେଇଛନ୍ତି। ଆଉ ଏମାନଙ୍କ ଯୋଗଦାନରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳର ନିଶ୍ଚିତ ଭାବେ ମାନେ ବିଜୁ ଜନତା ଦଳର ଷ୍ଟ୍ରଙ୍ଗ ହେବ ଆଉ ସେମାନେ ଆମ ନୀତି ଆଦର୍ଶକୁ ମାନି ଆଗକୁ କାର୍ଯ୍ୟପନ୍ଥା ଜାରି ରଖିବେ ଆଉ ଆମେ ସୁଦୃଢ଼ କରିବୁ ବୋଲି ଆମର ଆଶା ଅଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।